ବାତ୍ୟା ୟାସ୍ କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ରାଜକନିକା ବ୍ଲକରେ ହୋଇଥିବା ପନିପରିବା କ୍ଷୟକ୍ଷତି ବୁଲି ଦେଖିଛନ୍ତି। ଏଥିସହିତ ରାଜନଗର ଖୋଳା ନଳିତାପାଟିଆ ରାସ୍ତାର କ୍ଷତି ଦେଖିବେ କେନ୍ଦ୍ରୀୟ ଟିମ୍। ଡାଙ୍ଗମାଳସ୍ଥିତ ଅରଣ୍ୟ ନିବାସରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ରାଜନଗର ବ୍ଲକର ତାଳଚୁଆ, ରଙ୍ଗଣୀ, କୃଷ୍ଣନଗର ଆଦି ପଞ୍ଚାୟତ ବୁଲି ସମୀକ୍ଷା କରିବେ କେନ୍ଦ୍ରୀୟ ଦଳ। ଅପରାହ୍ନରେ ଭୁବନେଶ୍ୱର ଫେରିଯିବେ କେନ୍ଦ୍ରୀୟ ଟିମ୍। ସେହିଭଳି ଅନ୍ୟ ଏକ ଟିମ୍ ମୟୂରଭଞ୍ଜ ଜିଲ୍ଲାରେ ଗସ୍ତରେ ଅଛନ୍ତି। ଏହି ଟିମ୍ ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକର କୁଆମରା, ଖୁଣ୍ଟା ବ୍ଲକର ବିଶିପୁର ଏବଂ ଉଦଳା ବ୍ଲକର ଦୁତିକାଦେଇପୁର ଯାଇ କ୍ଷୟକ୍ଷତି ଆକଳନ କରିବେ। ଗତକାଲି ବାଲେଶ୍ୱର ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ସଦର ବ୍ଲକ ସ୍ୱର ଏବଂ ବାହାନଗା ଅଞ୍ଚଳ ବୁଲି ଲୋକଙ୍କ ସହିତ ଆଲୋଚନା କରିଛି ଟିମ୍। ପ୍ରାକୃତିକ ବିପର୍ଯ୍ୟୟ ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରସ୍ତାବ ଉପରେ ଗୁରୁତ୍ୱାରୋପ କରିଛି କେନ୍ଦ୍ରୀୟ ଦଳ। ସମୀକ୍ଷା ପରେ କେନ୍ଦ୍ରକୁ ରିପୋର୍ଟ ପ୍ରଦାନ କରାଯିବ। ତେବେ ଏ ଚିତ୍ର ରହୁଛି ଯେ କିଭଳି ଭାବରେ ରାଜକନିକା ଗସ୍ତ କରିଛନ୍ତି, କେନ୍ଦ୍ରାପଡ଼ା ଗସ୍ତରେ ବର୍ତ୍ତମାନ ସମୟରେ ରହିଛନ୍ତି କେନ୍ଦ୍ରୀୟ ଟିମ୍। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନୟନମଣି ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନୟନମଣି, ଚିତ୍ର କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମହାକାଳପଡ଼ାରେ ଏବଂ କିଭଳି ଭାବରେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରୁଛନ୍ତି, କେଉଁ କେଉଁ ବିଷୟ ଉପରେ ବେଶୀ ଧ୍ୟାନ ଦିଆଯାଉଛି?
ଦେଖନ୍ତୁ ଅବିନାଶ, ଆଜି ସକାଳ 8ଟା ସମୟରେ ଏଇ ଯୋଉ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସିଛନ୍ତି, 3 ଜଣିଆ ଟିମ୍ ଆସି ପହଞ୍ଚିଥିଲେ ରାଜକନିକା ଅଞ୍ଚଳରେ, ଯୋଉଠାରେ କି ପନିପରିବା କ୍ଷୟକ୍ଷତି ଆକଳନ କରିଥିଲେ। ଏଇ 3 ଜଣିଆ ଟିମ୍ ପ୍ରଥମେ ଭାରିଗଦା ପଞ୍ଚାୟତ ଏବଂ କନିକା ପଞ୍ଚାୟତର ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହୋଇଥିଲା ସେମାନଙ୍କୁ ଭେଟିଥିଲେ ଏବଂ ଚାଷୀମାନେ ମଧ୍ୟ ଯୋଉ ସେମାନଙ୍କର ପନିପରିବା ଗଛ ଗୁଡ଼ିକ ନଷ୍ଟ ହେଇଥିଲା ସେମାନେ ମଧ୍ୟ କେନ୍ଦ୍ରୀୟ ଟିମ୍କୁ ଦେଖାଇଥିଲେ ଏବଂ ସେଠାରୁ ସେ ଏବେ ସୁଦ୍ଧା ବାହାରି ସାରିଲେଣି ରାଜନଗର ଅଭିମୁଖେ ଏବଂ ରାଜନଗରରେ ସମସ୍ତ ପ୍ରସ୍ତୁତି କରାଯାଇ ସରିଛି। ଯେଉଁ ବିଭାଗର ଉଚ୍ଚ ପଦାଧିକାରୀମାନେ ଆସି ଅରଣ୍ୟ ଯୋଉ ନିବାସ ଅଛି ସେଠାରେ ସେମାନଙ୍କୁ ଅପେକ୍ଷା କରି ରହିଛନ୍ତି। ଯେତେବେଳେ ଏହି କେନ୍ଦ୍ରୀୟ 3 ଜଣିଆ ଟିମ୍ ଆସି ପହଞ୍ଚିବେ ରାଜନଗରରେ, ସେମାନଙ୍କୁ ପ୍ରଥମେ ରିସିଭ କରି ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ମୁଖ୍ୟ ବିଷୟ ହେଉଛି ଯେତେବେଳେ ୟସ୍ ଆସିଥିଲା, ୟସ୍କୁ ଅଦ୍ୟାବଧି 14 ଦିନ ବିତିଗଲାଣି, ଯାହା ଫଳରେ ସେ ସମୟର ସ୍ଥିତି ଏବେ ନାହିଁ, ଯାହାକୁ କି ଏଇ କେନ୍ଦ୍ରୀୟ ଟିମ୍କୁ ସେ ସମୟରେ ଯେଉଁ ସବୁ ଭିଜୁଆଲ ରଖାଯାଇଛି ସେ ଭିଜୁଆଲ କୁ ଦେଖେଇବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଜାଗାକୁ ନେଇକିନା ଏଇ କେନ୍ଦ୍ରୀୟ 3 ଜଣିଆ ଟିମ୍କୁ ଅନୁଧ୍ୟାନ କରାଇବେ। ଅନ୍ୟପଟରେ ଦେଖିବାକୁ ଗଲେ ସମସ୍ତ ବିଭାଗ, R&B କୁହନ୍ତୁ, ସାଲାଇନ କୁହନ୍ତୁ, ବିଦ୍ୟୁତ ବିଭାଗ କୁହନ୍ତୁ, ସବୁ ଅଧିକାରୀମାନେ ଅଛନ୍ତି। ଦେଖିବାକୁ ଗଲେ ଯେଉଁ ସମୟରେ ଏଇ ଆସିଥିଲା ୟସ୍, ସେ ସମୟରେ ବିଦ୍ୟୁତ ବିଭାଗର ସମସ୍ତ ଇଲେକ୍ଟ୍ରିକ ପୋଲ କୁହନ୍ତୁ, ସବଷ୍ଟେସନ କୁହନ୍ତୁ, ନଷ୍ଟ ହେଇଯାଇଥିଲା। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଖୁବ୍ ଶୀଘ୍ର ଯେପରି ଆମର ସାଧାରଣ ଲୋକମାନେ ବିଦ୍ୟୁତ ପାଇପାରିବେ, ସେଥିପାଇଁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଲଗାତାର ଦିନ ରାତି ପରିଶ୍ରମ କରି ବିଦ୍ୟୁତକୁ ଖୁବ୍ ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚେଇଥିଲେ। ଅନ୍ୟପଟରେ ଦେଖିବାକୁ ଗଲେ ଆପଣଙ୍କର ଲଳିତା ପାଟିଆ ଠାରୁ ତାଳଚୁଆ ପର୍ଯ୍ୟନ୍ତ ଯେଉଁ ନଦୀ ବନ୍ଧ ଥିଲା, ନଦୀ କଡ଼େ କଡ଼େ ବନ୍ଧ ଥିଲା, ସିଏ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ କି ଏହି 3 ଜଣିଆ କେନ୍ଦ୍ରୀୟ ଟିମ୍ ତାକୁ ଅନୁଧ୍ୟାନ କରିବେ।
ନୟନମଣି, ଯେଉଁ ପନିପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ପାଖାପାଖି କେତେ ଚାଷ ନଷ୍ଟ ହୋଇଛି ଏବଂ ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ପାଖାପାଖି 15 ଦିନ ହେଇଯିବ ବାତ୍ୟା ଯିବାର ଏବଂ କେନ୍ଦ୍ରୀୟ ଟିମ୍ ଆସିବା ବିଳମ୍ବ ହେଉଛି, ବା ସେଇ ସମୟରେ ଯେଉଁ ଫ୍ରେଶ୍ ଭିଜୁଆଲ ରହିଥିଲା ତାକୁ କୋଉଠି ନା କୋଉଠି ସେମାନେ ଦେଖିପାରୁନାହାନ୍ତି, ବା ପୁନରୁଦ୍ଧାର ଯାହା ସରକାରଙ୍କ ତରଫରୁ ପରବର୍ତ୍ତୀ ସମୟରେ କରାଯାଇଛି ତା ପରବର୍ତ୍ତୀ ସମୟର ଚିତ୍ର ଏମାନେ ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଯାହା ଯାହା ପନିପରିବା ନଷ୍ଟ ହେଇଥିଲା ତାହାର ସଠିକ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ରହିଛି, ଯାହାକି ଲିଖିତ ଆକାରରେ ଏକ ମେମୋରାଣ୍ଡମ କେନ୍ଦ୍ରୀୟ ଟିମକୁ ଦିଆଯିବ ବୋଲି ଜିଲ୍ଲାପାଳ ଗତକାଲି ଆମକୁ ପ୍ରତିକ୍ରିୟାରେ କହିଥିଲେ। ଅନ୍ୟପଟରେ ଦେଖିବାକୁ ଗଲେ ଯେତେବେଳେ 12-14 ଦିନ ବିତିଗଲାଣି, ସେତେବେଳେ ଯେଉଁ ଯେଉଁ ପନିପରିବା ଗୁଡ଼ିକ ନଷ୍ଟ ହେଇଯାଇଥିଲା ସେ ତାହା ଏବେ ସଠିକ ଭାବରେ ଦେଖାଯାଇ ପାରିବ ନାହିଁ, ଯେଉଁଥିପାଇଁ କି ସ୍ୱତନ୍ତ୍ର ଭାବରେ ଭିଡିଓ କ୍ଲିପ୍ ପ୍ରସ୍ତୁତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଯାହାକୁ କି ଏଇ କେନ୍ଦ୍ରୀୟ ଟିମକୁ ସେମାନେ ଠିକ ଭାବରେ ତଦନ୍ତ କରିବା ପାଇଁ ସଫଳ ହେବା ପାଇଁ ଏଇ ଭିଡିଓ କ୍ଲିପ୍ ଦେଖାଯିବ।
ଠିକ ଅଛି ନୟନମଣି, ଯେ ଭିଡିଓ କ୍ଲିପ୍ ଦେଖେଇବେ ସେ ସମୟର ଚିତ୍ର କେମିତି ଥିଲା, ବାତ୍ୟା କେମିତି କ୍ଷତିଗ୍ରସ୍ତ କରିଛି। ନୟନମଣି, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନୟନମଣି ସାମଲ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ। କେମିତି ରାଜନଗରରେ ସ୍ଥିତି ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍, କ୍ଷୟକ୍ଷତି ଅନୁଧ୍ୟାନ ପରେ କେନ୍ଦ୍ର ସରକାରଙ୍କୁ ଏମାନେ ରିପୋର୍ଟ ଦେବେ। ଚାଷୀମାନଙ୍କ ସହିତ କଥା ହୋଇଛନ୍ତି, ବିଶେଷ କରି ପନିପରିବା ଚାଷୀଙ୍କ ସହିତ କଥା ହୋଇଛନ୍ତି। ଚାଷୀମାନେ ମଧ୍ୟ ରାସ୍ତା କଡ଼ରେ ଛିଡ଼ା ହୋଇ ସେମାନଙ୍କର କ୍ଷତିଗ୍ରସ୍ତ ଜିନିଷଗୁଡ଼ିକ ସେମାନେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କିଭଳି ଭାବରେ ବାତ୍ୟା ୟାସ୍ ତାଙ୍କୁ ପ୍ରଭାବିତ କରିଛି, ଜୀବନ ଜୀବିକାକୁ ପ୍ରଭାବିତ କରିଛି ଏବଂ ତାଙ୍କର ଯାହା ପେଟପାଟଣାର ଜିନିଷ ତାପରେ କେମିତି ପ୍ରଭାବ ପକାଇଛି। କେନ୍ଦ୍ରୀୟ ଟିମ୍ଙ୍କ ସହିତ ମଧ୍ୟ ସେଠାକାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି ଏବଂ କୋଭଳି ପରିସ୍ଥିତିରେ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି ତାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ମଧ୍ୟ କେନ୍ଦ୍ରୀୟ ଟିମ୍ କରୁଛନ୍ତି। ଏହାପରେ ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ରିପୋର୍ଟ ଦେବେ।